ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀର୍ଘ ଦିନ ପରେ ମୁଁ ଗୋଟିଏ ଭ୍ଲଗ୍ସ ଛାଡ଼ିବାକୁ ଯାଉଛି। ଲୋପାମୁଦ୍ରା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସଣ୍ଡେ ସୁଟିଂ ଛୁଟି ଅଛି, ବଟ୍ ଆଜି ଆମେ ଆଉ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛୁ, ଯେ କି ଫ୍ୟାମିଲି ନମ୍ବର ୱାନ୍। ସେଇଟା ଆମ ଫ୍ୟାମିଲି ଭିତରେ ହେଉଛି। ବର୍ତ୍ତମାନ ମୁଁ ତ ରେଡ଼ି ହେଇସାରିଲିଣି, ଅଧା ଅଧି ରେଡ଼ି ହେଇଛି, ଅଧା ଅଧି ରେଡ଼ି ହେଇନି। ଆମର ମନିକାର ଚାଲିଛି ବର୍ତ୍ତମାନ ମେକଅପ୍।
ହ୍ୟାଲୋ। ଆକ୍ଚୁଆଲି ଆଜି ଆମର ଅଫ୍ ଅଛି, କିନ୍ତୁ ଆମେ ଅଫ୍ ଡେରେ ୱାର୍କିଂ ଡେ କୁ କନଭର୍ଟ କରିଦେଇଛୁ। ଆଜି ଆମେ ଆମର ରିଆଲିଟି ଶୋ ଫ୍ୟାମିଲି ନମ୍ବର ୱାନ୍କୁ ଆସିଛୁ ସଣ୍ଡେରେ। ଆଉ ସମସ୍ତେ ଅଛୁ, ଆମର ଅଲ୍ ଆର୍ଟିଷ୍ଟ ମାନେ ଆସିଛନ୍ତି, ଶୋ କରିବୁ। ସେଥିପାଇଁ ଆମେ ମାନେ ଏବେ ରେଡ଼ି ହେଉଛୁ ବସିକି। ଆମର ଅଧଘଣ୍ଟା ପରେ ଶୋ ଷ୍ଟାର୍ଟ ହେଇଯିବ। ଆଉ ଅପା ତ ଅଲରେଡ଼ି ରେଡ଼ି ହେଇସାରିଛନ୍ତି।
ଅଧା ରେଡ଼ି ହେଇଯିବା।
ଅଧା ରେଡ଼ି ହେଇଛ?
ଅଧା ready।
ହଉ, ସେ ଆକ୍ଚୁଆଲି ଇୟରିଙ୍ଗସ୍ ଲଗେଇ ନାହାନ୍ତି, ସେଥିପାଇଁ ସେ ଅଧା ମୁଁ ବି ଅଧା ରେଡ଼ି ହେଇଛି।
କିଛି ଲଗେଇ ନାହାନ୍ତି। ଆମର କିଛି ଅଛି। ତାପରେ ପ୍ଲେଟ୍ ହବ।
ଅଧା ରେଡ଼ି ହେଇଛି। ଆଉ ଏ ପିଲାଟି ପୁରା ରେଡ଼ି ହେଇସାରିଲାଣି ବୋଧେ।
ତାର ମୁହଁ ଶୁଖିଗଲା।
କ'ଣ ପାଇଁ?
ହାଇ ସମସ୍ତଙ୍କୁ ତ ଦଉନ ପାଞ୍ଚ ଲଗେଇବି, କ'ଣ ହଉଛି?
କ'ଣ ହାଇ ସମସ୍ତଙ୍କୁ କ'ଣ?
ନା, ଆକ୍ଚୁଆଲି ଲିପଷ୍ଟିକ୍ର ସେଡ୍ ପାଉନି, ସେଇଥିପାଇଁ ବି ଚାଲିଥିଲା। କେମିତି ଅଛନ୍ତି ସମସ୍ତେ? ଆଉ ଅପାଙ୍କ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ। ଆଜି ଛୁଟି ଥିବା ପରେ ବି ଆମେ ଆସିଲୁ ସୁଟ୍ କରିବା ପାଇଁ, କିନ୍ତୁ ଆପଣମାନଙ୍କ ପାଇଁକି ତ ଆପଣମାନେ ସବୁ ଦେଖନ୍ତୁ ତରଙ୍ଗର ସବୁ କିଛି ରିଆଲିଟି ଶୋରେ ଆପଣମାନେ ଆମକୁ ଦେଖିପାରିବେ ଆଉ ଜାଣିବେ ଆମେ ଫ୍ୟାମିଲି ଏଗେନଷ୍ଟରେ ସବୁ କେମିତି ଖେଳୁଛୁ। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସବୁତକ ସୁଟ୍ର BTS ଦେଖିବାକୁ ମିଳିବ।
ଫ୍ୟାମିଲି ନମ୍ବର ୱାନ୍।
ତା ସାଙ୍ଗରେ କାହାର ବି ମୁଁ କଣ୍ଢେଇ ଏପିସୋଡରେ। ତ ଆଜିର ଏପିସୋଡ ଖେଳିବା ଆଉ ବହୁତ ଗୁଡ଼େ ମଜା କରିବା। ଆପଣମାନେ ଦେଖିବେ ମୋ ଜେଜେମା କେତେ ମସ୍ତ ଖେଳନ୍ତି ଗେମ୍। ଓକେ, ଆଉ ତା ସାଙ୍ଗରେ ଅଛନ୍ତି ଥିନ୍ ଭାଇ। ଥିନ୍ ଭାଇ ଆଗରୁ ଥରେ ଆସିସାରିଛନ୍ତି। ଭାଇଙ୍କ ଏକ୍ସପିରିଏନ୍ସ?
ଫାର୍ଷ୍ଟ ଟାଇମ୍ ଯାଇଥିଲି, ଭଲ ଲାଗିଲା। ବଟ୍ ଆଜି ଯେଉଁ ଡାକୁଛନ୍ତି, ଆଜି ଅଲଗା ଗୋଟେ ନୂଆ ଟାଇପ୍ର କ'ଣ ଖେଳିବା ପାଇଁ ଗୋଟେ ଭାବୁଛି ମୁଁ, କାରଣ ଏଇଟା ଅଲଗା ଅଡ଼ିଏନ୍ସଙ୍କ ସାଙ୍ଗରେ ଥିଲା, ମାନେ ଅଡ଼ିଏନ୍ସ ମାନେ ଅଲଗା ଲୋକମାନେ ଥିଲେ। ବଟ୍ ଆଜି ଏଇଟା ଆମ ଘରର ଇସ୍ୟୁକୁ ନେଇକି ହେଉଛି। ତ ତା ଭିତରେ କ'ଣ ରହିବ ଗେମ୍, ସେଇଟା ବି ଗୋଟେ ନୂଆ ଚ୍ୟାଲେଞ୍ଜିଂ ପାର୍ଟ ରହିବ। ଯାହା ବି ହଉ, ଭଲ ଲାଗିବ। ଦେଖାଯାଉ। Hope for the best.
Yes, hope for the best and all the best.
All, thank you.
Thank you. ଆଉ ହେଇ ରହିଲେ ଲୋକା ବାପା।
ପିଲାଙ୍କ ସାଙ୍ଗରେ ବୁଢ଼ା ବି ଖେଳିବ, ମଜା କରିବା, ବୋବାଲ କରିବା, ପୁରା ଜମେଇଦେବା।
ସଣ୍ଡେରେ ଆସିକି କେମିତି ଲାଗୁଛି?
ସଣ୍ଡେରେ ତ ଏଇ ଖେଳ ଫେଳ ଗୁଡ଼ାକ ହୁଏ, ଆଉ କ'ଣ। ସଣ୍ଡେରେ ଆମେ ସାଧାରଣତଃ ସଣ୍ଡେରେ ଛୁଟି ମିଳିଲେ ଟିକେ ଘରେ ଶୋଉ, ଆଉ ଆଜି ନ ଶୋଇକିରି ଆମେ ଆସିଛୁ ଆଜି ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ ଆଉ।
All the best.
Thank you.
ଚାଲନ୍ତୁ ଟିମ୍।
ଆମେ ଅଛି ଆଜି ଫ୍ୟାମିଲି ନମ୍ବର ୱାନ୍। ତ ଆଜି ଆମେ ଫ୍ରେଣ୍ଡସିପ୍ ଡେ ସେପଟେ ଆମର। Happy friendship day Jyoti.
Mike ଧରିବା ପାଇଁ ନାହିଁ, ଏ ପଛରେ କାର୍ଟୁନ ଦେଖିବା।
ଥିନ୍ ଭାଇ, happy friendship day.
Happy friendship day.
Happy friendship day.
ଦେଲୁ।
I point note କରୁଛୁ ଆପଣ?
ହାତୀ ଶୁଣ୍ଢ।
ଏଇଟା କୋଉ ସ୍ୱର ଥିଲା?
ଏଇଟା
ସେଇଥିପାଇଁ ଅପା।
ପ୍ରଭୁ।
ଆଉ ନଥିବେ।
ଏ ପ୍ରଭୁ।
ଯେମିତି ଦି ଜଣ ମିଶିକି।
ପ୍ରଭୁ, ଆରେ ଏଟା କଣ କୁଆଡେ କଣ ତୁ କୁଆଡେ? ଆରେ କାର୍ଡ ଥିଲେ ପକେଇଦବା। ବିନାଦି।
ଏଟା ସାରି ଦିଅନ୍ତୁ, ସରିଯାଆନ୍ତା।
ଏତେ ପାଠ ପଢେଇଥିଲେ, ଦେଖୁନାହିଁ ଅନେଇଛି।
ଏ ରୋଷେଇବାସ ହବ।
ହେଲା ପାଠ ଯା, ଅପା କୁଣ୍ଡେଇ ଗଲା କରିଦେ, ଅପା କୁଣ୍ଡେଇ ଗଲା କରିଦେ। ହଁ, ଅପା।
ରାଗି ଯାଇଛି।
ନାତୁଣୀ ଆଉ ଇଏର ଚୁମା ଦିଆ ହେଉଛନ୍ତି।
ନାଇଁ, ଏଥିରେ କହିବ, ଏଥିରେ କହିବ, ଏଥିରେ କହିବ, ଏଥିରେ କହିବ, ଏଥିରେ କହିବ।
ଜେଜେମା ନାତୁଣୀ। ହଉ, ରୋଷେଇବାସ ଷ୍ଟାର୍ଟ ହବ।
ଅପାଙ୍କର ଆଗ ଥଣ୍ଡା ହେଇନି। ହଉ, ହେଇଗଲା, ଆସ। ଆଲୋ ଆଲୋ, ତ ଫୁଲେଇ ନାନୀ, ଫୁଲେଇ ନାନୀ, ଆଲୋ।
ଅପାଙ୍କ ରାଗ ଶାନ୍ତ କରୁଛୁ ତୁ, ଥଣ୍ଡା କରୁଛୁ। ହୁଁ।
ସିଏ କହୁଛି ଯେ ଅପାଙ୍କୁ ସେ କିଛି ପ୍ରେସ୍ କଲାନି ବୋଲି ସେ ରାଗି ଯାଇଛନ୍ତି। ଅପା ମାନେ ସିଏ ହଁ।
ପୂର୍ଣ୍ଣିମା ଭିତରେ ପଶିବା ପାଇଁ ଗେଟ୍ ଯୋଉ ଖୋଲା ହେଇଥିଲା, ମୁଁ ସେ ଗେଟ୍ ଭିତରେ ତାକୁ ନେଇଯାଇକି ପୂର୍ଣ୍ଣିମା କାହିଁକି ନା ଆମେ ସେଠି ଚୋଟ ଥାଏ, ସେ ଯୋଉ ସେ ଚୋଟଟା ମୋ ଭିତରେ ଅଛି। ତାକୁ ବି କମ୍ କିଛି କରିନି, ଆଖିରୁ ଲୁହ ଗଡ଼ିଗଲା। ସେ ଗଲା ଗଲା କହିଲା, କାଇଁ ସାର୍ ମୋ ସାଙ୍ଗେ ଟମ୍ ଆଣ୍ଡ ଜେରି କାଇଁ ସାର୍, ମାନେ ପାଟି କରନ୍ତି ସେ। ହଁ, ନାହିଁ ତାପରେ ଇଏ ଆସିଲା, ଇଏ ମାତାରା
ଏଇଟା ଠିକ କଲ ତାହେଲେ ଏଇଠି ଗୋଟେ ବିଚାରଟେ କରାଯିବ।
ନାଇଁ, ଅପା, ଅପା, ଏଠି ଗୋଟେ
ଯିଏ ଲେଖୁଥିଲେ।
ବର୍ତ୍ତମାନ ଫ୍ୟାମିଲି ନମ୍ବର 1 ସରିଯାଇଛି, ୱାଇଣ୍ଡ ଅଫ୍ ହେଇଯାଇଛି।
ଆଉ ଆମେ ପାଇଛୁ ଗିଫ୍ଟ।
ଆମକୁ ଆମେ ଲାଷ୍ଟ ଆଡ଼ୁ ଫାଷ୍ଟ ହେଲେ ବି ଆମକୁ ଗିଫ୍ଟ ମିଳିଛି, ଦୁଃଖ କରିବାର ନାହିଁ।
କାହିଁକିନା ଆମର ଫ୍ୟାମିଲି ହେଲା ଗୋଟେ,
ଆମ ଫ୍ୟାମିଲି ଗୋଟେ, ଯୁଆଡ଼େ ଆୱାର୍ଡ଼ ଯିବ ବି ଆମର ଫ୍ୟାମିଲିକୁ ଯାଇଥାନ୍ତା। ତ ଆମେ ବୁଲି ବୁଲି
ବୁଲି ବୁଲି ଆମ ଘରକୁ ଆସୁଛି, କିଛି ଦୁଃଖ ନାହିଁ, ବହୁତ ବଢିଆ ହେଇଛି। ଆମେ ବହୁତ ଏଣ୍ଟରଟେନମେଣ୍ଟ ବି
ବହୁତ ବଢ଼ିଆ ହେଇଛି।
ଆମେ ଖୁସିରେ ଅଛୁ।
କଣ ହେଲା? କଣ ହେଲା? କଣ କିଏ
ଆମେ ଜମାରୁ ହାରିଛୁ ବୋଲି ମନ ଦୁଃଖ କରିନୁ ହେଲା।
କିଏ କହିଲା ତମେ ଏତେ ହାର୍ଟ ଜିତୁଛ? ମୋ ହାର୍ଟ ନାହିଁ ମୋ ପାଖରେ, ନେଇଯାଇଛନ୍ତି।
ହଁ, ସତରେ ଏଇଥିରେ ପୁରେଇ ଦେଇଛୁ ତାହେଲେ, ସେ ବ୍ୟାଗରେ ପୁରେଇକି ନେଇଯାଇଛୁ।
ଆଉ କଣ?
ଚାଲ ଚାଲ
ଚାଲ ଭାଇ, ଚାଲ। ମତେ ଅପା, ମତେ କୋଲାପେଟ।
ଚାଲ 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 ଚାଲ, କାଲି ପୁଣି ସକାଳୁ ଏରିଆ।
ଓକେ ଭାଇ, ଚାଲନ୍ତୁ।
Family number 1।
Show finally ହେଲା ପ୍ୟାକ୍। ଆଜିର ବ୍ଲଗ ଏତିକି ଥିଲା। ଆମେ ଚାଲୁ ଘରକୁ।
ତମେ ଧର।
ଆମକୁ ମିଳିଯାଇଛି ଢୋକଲା।
ତ ଫ୍ରେଣ୍ଡ, ଆଜି ଏଇଠି ସରିଗଲା ଫ୍ୟାମିଲି ନମ୍ବର 1ର ଯାତ୍ରା।
ସମସ୍ତଙ୍କର ଗୋଟେ ଫଟୋଟେ ନେଇ
ହଁ, ଫୋନ୍ ଗଳି ପଡ଼ିଥାନ୍ତା ବୋଲି।
ଶିବୁ।
ବାଇ। ମୁଁ ଆଜି ଗୋଟେ ଫଟୋ ଉଠେଇବି ବୋଲି ଫଟୋ ଉଠେଇ ପାରିନି। ମୁଁ ଆଜି ଗୋଟେ ଫଟୋ ଉଠେଇବି ବୋଲି ଫଟୋ ଉଠେଇ ପାରିନି। ଟିକେ